ବ୍ରହ୍ମପୁର କୋଭିଡ ହସ୍ପିଟାଲରୁ ଚମ୍ପଟ ମାରିଲା ଚିକିତ୍ସାଧୀନ କଏଦୀ। ଫେରାର କଏଦୀ ହେଉଛି ନୟାଗଡ଼ର ମିରତା ସିଂ। କିଛିଦିନ ତଳେ ଗଞ୍ଜେଇ ଚୋରାଚାଲାଣ ମାମଲାରେ ବାଲିଗୁଡ଼ା ପୋଲିସ ଗିରଫ କରିଥିଲା। ଏହାପରେ ଅସୁସ୍ଥ ହେବାରୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲା। ତେବେ କୋଭିଡ ପଜିଟିଭ ବାହାରିବା ପରେ ଗତ ଜୁଲାଇ 31 ତାରିଖରେ ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ବଡି ଭୋରୁ କୁଆଡ଼େ ଚମ୍ପଟ ମାରିଛି ବିଚାରାଧୀନ ବନ୍ଦୀ ମିରତା ସିଂ।
ପେସେଣ୍ଟ ଆସିଥିଲେ ବାଲିଗୁଡ଼ାରୁ ରିଫର ହେଇକି, 31 ତାରିଖ ଦିନ ଆଡ଼ମିଟ୍ ହେଇଥିଲେ। ଆଉ ପେସେଣ୍ଟ ବର୍ତ୍ତମାନ ଭଲ କଣ୍ଡିସନରେ ଥିଲା, ଡିସଚାର୍ଜ କରାହେଇଥିଲା, କିନ୍ତୁ କାଲି ରାତିରୁ ସେ ଚାଲି ଯାଇଛନ୍ତି କୁଆଡ଼େ। ହଁ, ଦୁଇ ଜଣ ପୋଲିସ ଆସୁଥିଲେ, କିନ୍ତୁ ସେମାନେ ସେଇ ଗ୍ରିଲ୍ ବାହାରେ ରହୁଥିଲେ। ତେଣୁ ସିସିଟିଭି ଫୁଟେଜ ଚେକ୍ କରାଯିବ, ସେ କ'ଣ ହେଇଛି, କିପରି ଯାଇଛି ଜଣାପଡ଼ିବ। ହଁ, ଏଇଟା ଇନଫର୍ମ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜଗନ୍ନାଥ, ମିରତା କିଭଳି ସୁରକ୍ଷା ବ୍ୟବସ୍ଥାରେ ତାକୁ ରଖାଯାଇଥିଲା କୋଭିଡ ହସ୍ପିଟାଲରେ ଏବଂ କିଭଳି ଭାବରେ ସେ ଚମ୍ପଟ ମାରିଲା, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଗତ 31 ତାରିଖ ଦିନ ଯେହେତୁ କି ବାଲିଗୁଡ଼ା ଜେଲରେ ସେ ଗତ ଜୁଲାଇ 4 ତାରିଖରୁ ଗିରଫ ହେଇକରି ଗଞ୍ଜେଇ ଚାଲାଣ ଅଭିଯୋଗରେ ଥିଲେ। ତାଙ୍କ ଘର ହେଉଛି ନୟାଗଡ଼ରେ। ସେ ଗିରଫ ହେଇ ରହିଲା ପରେ ଜୁଲାଇ 4ରୁ ବାଲିଗୁଡ଼ା ମେଡିକାଲ, ବାଲିଗୁଡ଼ା ଜେଲରେ ଥିଲେ। 31 ତାରିଖ ଦିନ ତାଙ୍କର ପଜିଟିଭ ବାହାରିବା ପରେ ବାଲିଗୁଡ଼ା ସବ୍ ଜେଲ କର୍ତ୍ତୃପକ୍ଷ ତାଙ୍କୁ ନେଇଥିଲେ, ସ୍ଥାନୀୟ ବାଲିଗୁଡ଼ା ମେଡିକାଲକୁ ନେଇଥିଲେ ଆଉ ସେଠାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ତାଙ୍କୁ ଜଗିବା ପାଇଁ 3 ଜଣ ଗାର୍ଡଙ୍କୁ ନିଯୁକ୍ତି କରାଯାଇଥିଲା। ସେମାନେ ସିଫ୍ଟ ୱାଇଜ ଜଗୁଥିଲେ, 2 ଜଣ 2 ଜଣ କରି ଜଗୁଥିଲେ। ତ ଗତକାଲି ରାତିରେ ମଧ୍ୟ ସେମାନେ ଜଗିଛନ୍ତି। କିନ୍ତୁ ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରୁ ସୂଚନା ମିଳୁଛି ଯେ ସେମାନେ ଗ୍ରିଲ ବାହାରେ ଜଗୁଥିଲେ, ଯଦ୍ୱାରା କି ଏହାର ସୁଯୋଗ ନେଇଛି ନିର୍ତା ସିଂ ଏବଂ ତାପରେ ସୁଯୋଗ ଦେଖିଛି ଯେତେବେଳେ କି ମେଡିକାଲର ଷ୍ଟାଫ ମାନେ ସେମାନଙ୍କର ମେଡିକାଲ ଡ୍ୟୁଟିରେ ରହିଛନ୍ତି, ସେ କୌଣସି ଏକ ବାହାନାରେ ପଦାକୁ ବାହାରକୁ ଚାଲି ଆସିଛି ଏବଂ ସେଠାରୁ ଫେରାର ହେଇଯାଇଛି। ଯେତେବେଳେ ବଡି ଭୋର 3ଟାରେ ସେମାନେ ପେସେଣ୍ଟକୁ ଖୋଜିଥିଲେ, ପେସେଣ୍ଟ ଘଣ୍ଟାଏ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, ତାର ଟଏଲେଟ ଖୋଜିଥିଲେ ଆଉ ଅନ୍ୟାନ୍ୟ ରୁମ୍ ଖୋଜିଥିଲେ, ସେତେବେଳେ ଜଣାପଡ଼ିଲା ଯେ ପେସେଣ୍ଟ ଏଠାରେ ନାହିଁ। ତାପରେ ସେମାନେ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତ ମେଡିକାଲ ଫାଣ୍ଡି ରହିଛି, ତାକୁ ଜଣାଇ ଦିଆଯାଇଛି। ତେବେ ଡାକ୍ତରଙ୍କ କହିବା ହେଲା, ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ ପାଇଁ ଲାଗିଥିଲୁ, ପେସେଣ୍ଟ ଆସିବା ସମୟରେ ଗୁରୁତର ଥିଲେ, ଯେହେତୁ କି ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଥିଲା। କିନ୍ତୁ ଯେତେବେଳେ ଆସିଛି ତାପରେ ଟ୍ରିଟମେଣ୍ଟ ପରେ ଟିକେ ମାତ୍ରା ସୁଧୁରିଛି। ସୁଧୁରିଲା ପରେ ସେ ଚଲାବୁଲା ବି କରିଛି, ଫ୍ରି ରହିଛି। ତାହାର ସୁଯୋଗ ନେଇଛି 31 ତାରିଖରୁ ଆଜି ହେଇଗଲାଣି 7 ତାରିଖ, ଯେତେବେଳେ ସୁସ୍ଥ ହେଇଛି ତାର ସୁଯୋଗ ନେଇଛି ଏବଂ ସେଠାରୁ ସେ ଫେରାର ହେଇଯାଉଛି। ତେବେ ଖବର ପାଇବା ପରେ ପୋଲିସ ମଧ୍ୟ ତାର ସବୁ ଖୋଜାଖୋଜି ଜାରି ରଖିଛି ଏବଂ କିଭଳି ନୀତା ସିଂଙ୍କୁ ଗିରଫ କରାଯିବ ତାକୁ ପୁଣି ଥରେ ଚେଷ୍ଟା ଜାରି ରଖିଛି। ଆଉ ପ୍ରଥମେ ହେଲା ଯେ ପୋଲିସ ଖବର ପାଇଲା ପରେ ସେ ଯାଇଛି, ସେଠାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି ଯେ କେମିତି ସେ ଅବସ୍ଥାରେ ଖସିବାକୁ ଚେଷ୍ଟା କରିଛି। ତେବେ ସେ
ଜଗନ୍ନାଥ, କେତେ ଦିନ ହେଲା କୋଭିଡ ହସ୍ପିଟାଲରେ ଅଭିଯୁକ୍ତ ଜଣକ ଚିକିତ୍ସିତ ହେଉଥିଲେ ଏବଂ ଯେତେବେଳେ ବଡି ଭୋରୁ ସେ ଚମ୍ପଟ ମାରିବା କଥା କୁହାଯାଉଛି, ଚମ୍ପଟ ମାରିବା ସମୟରେ ତାଙ୍କୁ କେହି ଦେଖିନଥିଲେ କି?
ଦେଖନ୍ତୁ, 31 ତାରିଖରୁ ଯେତେବେଳେ ବାଲିଗୁଡ଼ାରୁ ତାଙ୍କୁ ରେଫର କରିଦିଆଯାଇଥିଲା ଏମକେସିଜି କୋଭିଡ ହସ୍ପିଟାଲ ଏକକୁ, ଏକରେ ସେ ଯେତେବେଳେ ଭର୍ତ୍ତି ହେଇଥିଲେ ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଯେମିତି କୋଭିଡ ପ୍ରୋଟୋକଲ ରହିଛି ସେ ଅନୁସାରେ ଏମକେସିଜି କୋଭିଡ ଡକ୍ଟରଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯାଇଥିଲା। ଧୀରେ ଧୀରେ ସେ ସୁସ୍ଥ ହେଇଥିଲା। ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ସୁରକ୍ଷା ଦିଆଯାଇଥିଲା। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟଙ୍କ କହିବା ହେଲା ସେମାନେ ତାଙ୍କ ନିକଟରେ ରହୁନଥିଲେ, ତ ଗ୍ରିଲ ବାହାରେ ରହୁଥିଲେ, ଯେହେତୁ କି ଜଗିବା
ଏବଂ ଯାହାର ସୁଯୋଗ ନେଇ ବର୍ତ୍ତମାନ ଚମ୍ପଟ ମାରିଛି ସେ ଅଭିଯୁକ୍ତ ଜଣକ। ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଜଗନ୍ନାଥ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।